ବ୍ରହ୍ମପୁର ସ୍ଥାନୀୟ ଗୁଡ୍ ସେଡ୍ ରୋଡ୍ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ଓ ସାମାଜିକ ମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜ୍ଞାନ ସୁପରଭାଇଜର ତଥା ବ୍ରହ୍ମପୁର ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପନ୍ନଗଭୂଷଣ ମାଝୀ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ଅନିତା କୁମାରୀ ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମେଳାରେ ବିଭିନ୍ନ ବର୍ଗର ପ୍ରାୟ 200 ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏଥିରେ 300 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଛାତ୍ର ଶିକ୍ଷୟିତ୍ରୀ ମଧୁଚନ୍ଦା ମିଶ୍ର, ଲକ୍ଷ୍ମୀରାଣୀ ଚୌଧୁରୀ, ହର୍ଷପ୍ରସାଦ ଦାସ, ସୌମ୍ୟ ସିଦ୍ଧାର୍ଥ ବାରିକ, ଟ୍ୱିଙ୍କଲ ପାତ୍ର, ସ୍ୱପ୍ନା ପାଣିଗ୍ରାହୀ ଏବଂ ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା ପରିଚାଳନା କରିଥିଲେ। ରୋବୋଟିକ୍ ଗ୍ରୁପର ଆଶୁତୋଷ ପାତ୍ର ଏବଂ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବିଜ୍ଞାନ ଗ୍ରୁପ୍ 1ର ଶିବାଂଶ ବାହାଲିଆ ନର୍ସରୀ ଶ୍ରେଣୀ, ସମୃଦ୍ଧି ପାଳ ଏଲ୍କେଜି ଶ୍ରେଣୀ, ଆଦର୍ଶ ନାୟକ ୟୁକେଜି ଶ୍ରେଣୀ, କୃତିକା ପ୍ରଧାନ ପ୍ରଥମ ଶ୍ରେଣୀ, ଅମିଷା ବେହେରା ଦ୍ୱିତୀୟ ଶ୍ରେଣୀ, ଗ୍ରୁପ୍ 2ର କୃଷ୍ଣା ସେଠୀ ତୃତୀୟ ଶ୍ରେଣୀ, ଅନିକେତ ସାହୁ ଚତୁର୍ଥ ଶ୍ରେଣୀ, ଆରାଧ୍ୟା ମଲ୍ଲିକ ପଞ୍ଚମ ଶ୍ରେଣୀ, ଗ୍ରୁପ୍ 5 ଅନିଶ ପାଢ଼ୀ ନବମ ଶ୍ରେଣୀ, କୃଷ୍ଣଚନ୍ଦ୍ର ମହାପାତ୍ର ନବମ ଶ୍ରେଣୀ। ସାମାଜିକ ବିଜ୍ଞାନରେ ଗ୍ରୁପ୍ 2ର ଆଦର୍ଶ ସାମନ୍ତରାୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମକୁ ପରିସମାପ୍ତ କରିଥିଲେ।
ସୁସ୍ମିତା ପରିଡ଼ା, ମୁଁ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
ମୋ ନାଁ ସାଇ ସନ୍ତୋଷ ନନ୍ଦ। ମୁଁ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ମ୍ୟାନେଜର।
ଆଜି ଆମ ସ୍କୁଲରେ 11ତମ ସାଇନ୍ସ ଏକ୍ଜିବିସନ୍, ଯାହାର ନାଁ ଆମେ ସାଇନ୍ସ ସ୍ପର୍ଦ୍ଧା ଦେଇଥିଲୁ, ସେଇଟା ପାଳନ ହେଲା। ଏହି ସାଇନ୍ସ ଏକ୍ଜିବିସନରେ ଆମର ପ୍ୟାରେଣ୍ଟସ୍ ମାନେ ଆମକୁ ବହୁତ ସପୋର୍ଟ କଲେ। ତା ସହିତ ମିଡ଼ିଆ ଭାଇମାନେ ଆମର ବହୁତ ସପୋର୍ଟ କଲେ। ସେମାନେ ଅକ୍ଳାନ୍ତ ଭାବରେ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ରହିକି ଆମ ଭିଡ଼ିଓ ସବୁ କରିଛନ୍ତି, ଆମ ପ୍ରୋଜେକ୍ଟର ପିଲାମାନଙ୍କ ଉତ୍ସାହକୁ ବଢ଼େଇଛନ୍ତି। ସେଥିଲାଗି ସବୁ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଭବିଷ୍ୟତରେ ଏଭଳି ଭାବରେ ଆମକୁ ସାହାଯ୍ୟ କରିବେ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।